ଆମେ ପଢ଼ୁଥିଲେ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ପାର୍ଟ 1 ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନ ଯାଇକି ଦେଖିନେବ। ସେଠି ଆମେ ଡିସ୍କସନ୍ କରିଥିଲେ ଭାରତରେ କିଭଳି ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଏହାର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା, କିଭଳି ଅଗ୍ରଗତି ହୋଇଥିଲା, ତା ସହିତ ଏହାର ଫଳାଫଳ କ'ଣ ହେଲା, ଆମେ କମ୍ପ୍ଲିଟଲି ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ। କେମିତି ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଛି, କେଉଁମାନେ ଏଠି ସାମିଲ ହୋଇଥିଲେ, ଆର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା, କେମିତି ଅଗ୍ରଗତି ହୋଇଥିଲା ଏବଂ ଏହି ଆନ୍ଦୋଳନର ମଧ୍ୟ ଫଳାଫଳ କ'ଣ, ସବୁକିଛି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ପାର୍ଟ 1 ଯେଉଁମାନେ ଦେଖିନ ଯାଇକି ଦେଖିନେବ, ଆମ ପ୍ଲେ ଲିଷ୍ଟରେ ଅଛି। SP education YouTube channel play ଲିଷ୍ଟକୁ ଯିବ, ତୁମକୁ ସବୁକିଛି ଯାହା ଯାହା ବି ଆଜି ପର୍ଯ୍ୟନ୍ତ ପଢ଼ା ହେଇଛି, ସବୁ ଭିଡ଼ିଓ ଗୁଡ଼ିକ ତୁମକୁ ସେଠି ମିଳିଯିବ। ଠିକ୍ ଅଛି। ସୋ ପ୍ରଥମେ ଆମେ ପାର୍ଟ 1ର ଯାହା ବି କିଛି ପଢ଼ିଥିଲେ ତାକୁ ଟିକେ ଓଭରଲୁକ୍ କରିଦେବା, ତାପରେ ଆମେ ପାର୍ଟ 2କୁ ଆସିବା। ଠିକ୍ ଅଛି ନା? ସେ ଆରମ୍ଭ କରିଥିଲେ ଆମେ ଭାରତରେ ଯେଉଁ ଅସହଯୋଗ ଆନ୍ଦୋଳନ ହୋଇଥିଲା, ମୁଖ୍ୟତଃ ତାର ତିନିଟା କାରଣ ଥିଲା। ଗୋଟେ ହେଉଛି ଭାରତ ଶାସନ ଆଇନ 1919, ଆଉ ଗୋଟେ ହଣ୍ଟର କମିଟିର ରିପୋର୍ଟ ଏବଂ 3 ନମ୍ବର ଥିଲା ଆମର ଖିଲାଫତ ଆନ୍ଦୋଳନ। ତ ଭାରତ ଶାସନ ଆଇନ 1919ରେ ଆମେ କ'ଣ ଡିସ୍କସ୍ କରିଥିଲେ, ଯାହାକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର କୁହାଯାଏ, କାହିଁକିନା ମଣ୍ଟେଗୁ ଏବଂ ଚେମ୍ସଫୋର୍ଡଙ୍କ ଦ୍ୱାରା ସେଇ ସମ୍ବିଧାନ ସଂସ୍କାର ଆଇନଟା ପ୍ରଣୟନ ହୋଇଥିଲା 1919 ମସିହାରେ। ସେଥିପାଇଁ ସେମାନଙ୍କ ନାମ ଅନୁସାରେ ତାକୁ ଆମେ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କହିଥାଉ। ବଟ୍ ସେଠି ଚାରୋଟି ତ୍ରୁଟି ଥିଲା। ସେ ଚାରୋଟି ତ୍ରୁଟି ପାଇଁ ବୋଲି ଭାରତୀୟମାନେ ଇଂରେଜମାନଙ୍କ ଉପରୁ ବିଶ୍ୱାସ ହରାଇ ସେମାନଙ୍କ ବିରୋଧରେ ଯିବା ପାଇଁ ବୋଲି ଆଗେଇ ଆସିଥିଲେ। ସେକେଣ୍ଡରେ ଆମେ ଦେଖିଥିଲେ ହଣ୍ଟର କମିଟି ରିପୋର୍ଟ। କ'ଣ ଥିଲା ଏଇଟା ନା, ଯେତେବେଳେ ଆମର ଜାଲିଆନାୱାଲାବାଗରେ ଜେନେରାଲ ଡାୟରଙ୍କ ଦ୍ୱାରା 1200 ଲୋକଙ୍କ ହତ୍ୟା ହୋଇଥିଲା, ସେଥିପାଇଁ ଭାରତୀୟମାନେ କ୍ଷୁବ୍ଧ ହୋଇଯାଇଥିଲେ ଏବଂ ସେମାନେ ସବୁ କ'ଣ କରିଥିଲେ ନା, ଜେନେରାଲ ଡାୟରଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋଲି ଇଂରେଜମାନଙ୍କ ଆଗରେ ଦାବି କଲେ। ଠିକ୍ ଅଛି। ଏବଂ ସେମାନେ ମଧ୍ୟ ଭାରତୀୟମାନଙ୍କ କଥାରେ ସହମତ ହୋଇ କହିଲେ, ଠିକ୍ ଅଛି, ଆମେ ଗୋଟେ କମିଟି ଗଠନ କରିବୁ ଏବଂ ତାକୁ ଉପଯୁକ୍ତ ପନିଶମେଣ୍ଟ ଦିଆଯିବ। କିନ୍ତୁ ହେଲା କ'ଣ, ଯେତେବେଳେ କମିଟି ଗଠନ କରାଗଲା ଲର୍ଡ଼ ହଣ୍ଟରଙ୍କ ତତ୍ତ୍ୱାବଧାନରେ, ସେଠି ଜେନେରାଲ ଡାୟରକୁ ଓଲଟା ପ୍ରଶଂସା କରାଗଲା ଏବଂ ତାକୁ ସମ୍ମାନ ସ୍ୱରୂପ 30,000 ପାଉଣ୍ଡର ମୁଦ୍ରା ସଂଗ୍ରହ କରିକି ଦିଆଯାଇଥିଲା। ସେଥିପାଇଁ ଭାରତୀୟମାନେ ପୁଣି ଥରେ ରାଗି ଯାଇଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ବାହାରିବା ପାଇଁ ବୋଲି। ଆଉ ତାପରେ ଆମେ ଦେଖିଥିଲେ ସବୁଠୁ ଯେଉଁ ମୁଖ୍ୟ କାରଣ ଥିଲା, ସେଟା ଥିଲା ଖିଲାଫତ ଆନ୍ଦୋଳନ। କାହିଁକି ନା ପ୍ରଥମ ବିଶ୍ୱଯୁଦ୍ଧରେ ଯେତେବେଳେ ତୁର୍କୀ ହାରି ଯାଇଥିଲା, ତୁର୍କୀକୁ ଶାସନ କରୁଥିବା ତୁର୍କୀର ଯିଏ ସୁଲତାନ ଥିଲେ, ସେ ସମଗ୍ର ବିଶ୍ୱର ମୁସଲମାନମାନଙ୍କ ଗୁରୁ ଥିଲେ, ଯାହାକୁ ଖଲିଫା ବୋଲି କୁହାଯାଏ। ତ ତାଙ୍କଠାରୁ ସବୁକିଛି ଅଞ୍ଚଳକୁ ଇଂରେଜମାନେ କାଢ଼ି ନିଆଯାଇଥିଲେ ଏବଂ ତାଙ୍କ ଯାହା ବି କିଛି ପାୱାର ଥିଲା, ଯାହା କ୍ଷମତା ଥିଲା, ତାକୁ ସେମାନେ ଡେଷ୍ଟ୍ରୟ କରିଦେବାକୁ ବସିଥିଲେ। ସେଥିପାଇଁ ବୋଲି ଭାରତର ଯେଉଁ ମୁସଲମାନ ଥିଲେ, ସେମାନେ ସବୁ ଏକଜୁଟ ହେଇକି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆସିଥିଲେ। ସେ ଭିତରେ ପ୍ରମୁଖ ନେତା କିଏ ଥିଲେ? ଦୁଇ ଅଲି ଭାଇ, ଶୌକତ ଅଲି ଏବଂ ମହମ୍ମଦ ଅଲି। ତ ସେମାନେ ମୁସଲମାନମାନଙ୍କୁ ଏକାଠି କରି ଆନ୍ଦୋଳନ କରିବା ପାଇଁ ସବୁ ଏକଜୁଟ ହୋଇଥିଲେ। ମହାତ୍ମା ଗାନ୍ଧୀ ସୁଯୋଗ ଖୋଜୁଥିଲେ। ଯେହେତୁ ଦେଖିଲେ କି ଭାରତୀୟମାନେ ଭାରତ ଶାସନ ଆଇନ 1919ର ତ୍ରୁଟି ଥିଲା, ହଣ୍ଟର କମିଟି ରିପୋର୍ଟ ଅନୁସାରେ ଭାରତୀୟମାନେ ଆହୁରି ଟିକେ ଅଧିକ ଜୋରରେ ଇଂରେଜମାନଙ୍କ ବିରୁଦ୍ଧରେ ଯିବା ପାଇଁ ଆଗେଇ ଆସିଲେ। ତାପରେ ପୁଣି ଦେଖିଲେ ମୁସଲମାନମାନେ ମଧ୍ୟ ବର୍ତ୍ତମାନ ଆସିଯାଇଛନ୍ତି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ କଲେ, ଏଇଟା ଭାବିଲେ ଏଇଟା ହେଉଛି ଠିକ୍ ସମୟ ଏବଂ ଏଇ ସମୟକୁ ଯଦି ମୁଁ ହାତ ଛଡ଼ା କରିଦିଏ, ତାହେଲେ ହୁଏତ ମୋତେ ଏମିତି ସୁବର୍ଣ୍ଣ ସୁଯୋଗ ମିଳିବନି। ତେଣୁ ସେ ମୁସଲମାନମାନଙ୍କୁ ପ୍ରଥମେ ସମର୍ଥନ କଲେ। ଆଉ ହିନ୍ଦୁମାନଙ୍କ ଅଲରେଡ଼ି ତ ସପୋର୍ଟ ଅଛି ମହାତ୍ମା ଗାନ୍ଧୀଙ୍କ ପଛରେ, କିନ୍ତୁ ମୁସଲମାନ ଯଦି ମିଶିଯିବେ, ତାହେଲେ ଆଉ ଟିକେ ବିଶାଳ ଜନସଂଖ୍ୟାଙ୍କ ସମର୍ଥନ ଅନୁସାରେ ମହାତ୍ମା ଗାନ୍ଧୀ ମଧ୍ୟ ଆନ୍ଦୋଳନ କରିବା ପାଇଁ ଆଗେଇ ପଡ଼ିବେ। ସେଥିପାଇଁ ସେ କ'ଣ କଲେ, ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ ଏବଂ ତାଙ୍କର ଯେଉଁ ନିଖିଳ ଖିଲାଫତ ସମିତି ଥିଲା, ସେଠି ମହାତ୍ମା ଗାନ୍ଧୀ ସଭାପତି ହୋଇଥିଲେ। ଓକେ, ତାପରେ ସେ କ'ଣ କଲେ, ପୁରା ଜାତୀୟ ସ୍ତରରେ ଗୋଟେ ଅସହଯୋଗ ଆନ୍ଦୋଳନ ଭାବରେ ଆକୁ ନାମ ଦେଇ ସେ ଆଗେଇ ଚାଲିଥିଲେ। ତ ଅସହଯୋଗ ଆନ୍ଦୋଳନ ଅନୁଷ୍ଠାନ ଭାବରେ ଆମର ଅଗଷ୍ଟ 1 ତାରିଖ ଦିନ ପୁରା ଆରମ୍ଭ ହୋଇଯାଇଥିଲା ଏବଂ ସେଦିନ ପୂର୍ବାହ୍ନରେ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ତେଣୁ ତାଙ୍କ ସେ ଯେଉଁ ସ୍ମୃତିକୁ ମନେ ପକାଇ ତା ସହିତ ଅସହଯୋଗ ଆନ୍ଦୋଳନ ଯେଉଁ କାର୍ଯ୍ୟକ୍ରମ, ଅସହଯୋଗ ଆନ୍ଦୋଳନ ମଧ୍ୟ ସେଦିନ ଆରମ୍ଭ ହେବାକୁ ଥିଲା। ତ ସେଥିପାଇଁ ସମଗ୍ର ଦେଶରେ ଲୋକମାନେ କରତାଳ ତା ସହିତ ବହୁତ ଜୋରରେ ପୁରା ଆମର ଜାତୀୟ ଉଦ୍ବୋଧନକୁ ମାନେ ପକାଇ ପକାଇ ସମସ୍ତେ ସ୍ଲୋଗାନ ଦେଇ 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 ଗୋଟେ ବିଶାଳ ସଂଖ୍ୟକ ଲୋକ ସଂଖ୍ୟା ସମସ୍ତେ ମାର୍ଚିଂ କଲେ। ମାନେ ଚାରିଆଡ଼େ ସବୁ ବୁଲି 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 କହିଲେ, "ଭାରତ ମାତା କି ଜୟ", ଠିକ ଅଛି, ଇଂରେଜ ସରକାର ତମେ ଦେଶ ଛାଡ଼ି ଚାଲିଯାଅ, ବାଲ ଗଙ୍ଗାଧର ତିଲକ ଅମର ରହେ, ଅମର ରହେ, ଏମିତି ବିଭିନ୍ନ ସ୍ଲୋଗାନ ଦେଇକି ସେଦିନଠୁ ଆମର କେବେ ଅଗଷ୍ଟ 1 ତାରିଖ 2000 ସରି 1920 ମସିହା ଅଗଷ୍ଟ 1 ତାରିଖ ଠାରୁ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଯାଇଥିଲା। ତ ସବୁକିଛି ଠିକଠାକ ଚାଲିଥିଲା। ଆର କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ, ସବୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ନିଆଯାଇଥିଲା, ଯେମିତି ଆମର ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା, ସମସ୍ତ ସରକାରୀ ପଦବୀ ଗୁଡ଼ିକ ଫେରାଇ ଦେବା, ତା ସରକାରୀ ଚାକିରି ଇସ୍ତଫା ଦେବା, ଆଇନ ଯେଉଁ ଯିଏ ଅଦାଲତରେ କାମ କରୁଛି ସେମାନଙ୍କୁ ଛାଡ଼ି ପଳେଇ ଆସିବା। ତା ସହିତ ଆଉ ଆମେ କ'ଣ ଦେଖିଥିଲେ, ଅସ୍ପୃଶ୍ୟତାର ନିରାକରଣ, ସବୁ ସ୍କୁଲ କଲେଜ ମଧ୍ୟ ପିଲାମାନେ ଛାଡ଼ିକି ଆସିବା ପାଇଁ, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ଥିଲା। ଠିକ୍ ଅଛି, ଏମିତି କାର୍ଯ୍ୟକ୍ରମ ଅନୁସାରେ ଆଗେଇ ଚାଲିଥିଲା। ତାପରେ ତା ଅଗ୍ରଗତି ବିଷୟରେ ମଧ୍ୟ ଆମେ ପଢ଼ିଲେ, କିଭଳି ଭାବରେ ଆନ୍ଦୋଳନ ଧୀରେ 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 ଅଗ୍ରଗତି କରି କରି ଚାଲିଥିଲା ବା ବିସ୍ତାର କେମିତି ହେଇଥିଲା। ତାପରେ ଦେଖିଲେ ତା କ'ଣ ହେଇଥିଲା ନା, ଫେବୃଆରୀ 1 ତାରିଖ ଦିନ, ମାନେ 2020 ମସିହା, ସରି, ବାରମ୍ବାର 2020 ପାଟି ମୋ ସ୍ଲିପ୍ ହେଉଛି, ବଟ୍ ମନେ ରଖ 1920 ଅଗଷ୍ଟ 1ରେ ଆନ୍ଦୋଳନ ଆରମ୍ଭ ହେଇଥିଲା ଏବଂ 1922, 2 ବର୍ଷ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି। 1922 ଫେବୃଆରୀ 1 ତାରିଖ ଦିନ ମହାତ୍ମା ଗାନ୍ଧୀ ଇଂରେଜ ସରକାରକୁ ଗୋଟେ ଚେତାବନୀ ଦେଲେ। କହିଲେ, ଆମର ଯେଉଁ ଯେଉଁ ନେତାମାନଙ୍କୁ ବା ଯେଉଁ ଯେଉଁ ବିପ୍ଳବୀମାନଙ୍କୁ ତମେ ବନ୍ଦୀ କରିନେଇଛ, ସେମାନଙ୍କୁ ମୁକ୍ତ କରିବାକୁ ପଡ଼ିବ। ତା ସହିତ ସମ୍ବାଦପତ୍ରକୁ ବି ତମେ ସ୍ୱାଧୀନ ଦେବାକୁ ପଡ଼ିବ। ଯଦି ନ ଦେବ, ତାହେଲେ ଆମେ କ'ଣ ତମ ଆଇନକୁ ପୁରା ଅମାନ୍ୟ କରିବୁ। ଠିକ୍ ଅଛି। ସେ 7 ଦିନ ଟାଇମ୍ ଦେଇଥିଲେ, କିନ୍ତୁ 7 ଦିନ ଶେଷ ହେବା ପୂର୍ବରୁ ଠିକ୍ ଫେବୃଆରୀ 5 ତାରିଖ ଦିନ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳର ଯେଉଁ ଚୌରିଚୌରା ସ୍ଥାନ ଅଛି, ସେଠି ଆନ୍ଦୋଳନକାରୀମାନେ କ'ଣ କଲେ? ଆନ୍ଦୋଳନକାରୀ ଅର୍ଥାତ୍ ଯେ ମହାତ୍ମା ଗାନ୍ଧୀକୁ ସମର୍ଥନ କରୁଥିଲେ, ମାନେ ଅସହଯୋଗ ଆନ୍ଦୋଳନରେ ଯେ ସାମିଲ ହେଇଥିଲେ, ସେମାନେ ସବୁ ଟିକେ ବେଶୀ ଦେହକୁ ନେଇଗଲେ। ତ ସେମାନେ ଯାଇକି ସେଇ ଚୌରିଚୌରା ଅଞ୍ଚଳର ଯେଉଁ ପୋଲିସ ଥାନା ଥିଲା, ସେଠି 22 ଜଣ ପୋଲିସ କର୍ମଚାରୀକୁ ବନ୍ଦୀ କରିକି ବାହାରେ ନିଆଁ ଲଗାଇଦେଲେ। ଷ୍ଟେସନ ପୁରା ହେଲା, ପୁରା ପୋଲିସ ଷ୍ଟେସନ ନିଆଁ ଲଗାଇଦେଲେ, ସେମାନେ ମରିଗଲେ। ତ ଏଇ ଜିନିଷଟା ମହାତ୍ମା ଗାନ୍ଧୀକୁ ବହୁତ ଦୁଃଖିତ କରିଦେଇଥିଲା। ସେ ଭାଙ୍ଗି ପଡ଼ିଥିଲେ ଏବଂ ସେ କହିଲେ କି ନାଇଁ, ଭାରତୀୟମାନେ ବର୍ତ୍ତମାନ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ କେହି ମଧ୍ୟ ପ୍ରସ୍ତୁତ ନୁହନ୍ତି, ତେଣୁ ଆନ୍ଦୋଳନକୁ ବନ୍ଦ କରିଦେବ। ସେଥିପାଇଁ ବୋଲି ସେ ଫେବୃଆରୀ 12 ତାରିଖ ଦିନ ସେଇ ଯେଉଁ କଂଗ୍ରେସର ଯେଉଁ ଅଧିବେଶନ ବସିଥିଲା, ସେଠି ସେ ଘୋଷଣା କରିଦେଲେ କି ନାଇଁ, ଆଉ ଅସହଯୋଗ ଆନ୍ଦୋଳନ ଆଗେଇ ଯିବା ନାହିଁ, ଆମେ ଏଥିରେ ବନ୍ଦ କରିଦେବା। ଠିକ୍ ଅଛି। ବଟ୍ ସୁଭାଷ ଚନ୍ଦ୍ର ବୋଷ ତାକୁ ଜାତୀୟ ବିପର୍ଯ୍ୟୟ ବୋଲି ନାମ ଦେଇଥିଲେ। କହିଲେ, ଠିକ୍ କଲେନି ମହାତ୍ମା ଗାନ୍ଧୀ ଆନ୍ଦୋଳନ ବନ୍ଦ କରିକି, ଆଉ କିଛି ଦିନ ଗଲେ ହୁଏତ ଇଂରେଜ ସରକାର ମଧ୍ୟ ହାର ମାନିକି ଛାଡ଼ି ପଳେଇଥାନ୍ତେ, କିନ୍ତୁ ଗାନ୍ଧିଜୀ ବନ୍ଦ କରିଦେଲେ। ଏମିତି କହି ସେ ମଧ୍ୟ ଟିକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତ ବାସ୍ ସେତିକି ଥିଲା। ତାର ଫଳାଫଳ ଆମେ ଦେଖିଥିଲେ କ'ଣ? ମହାତ୍ମା ଗାନ୍ଧୀକୁ ଜେଲ୍ ହୋଇଥିଲା। ତାପରେ 1922 ମାର୍ଚ୍ଚ 10 ତାରିଖ ଦିନ ମହାତ୍ମା ଗାନ୍ଧୀ ଜେଲ୍ ଯାଇଥିଲେ। ଟୋଟାଲ 6 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା। ଠିକ୍ ଅଛି। ତାପରେ ତୁର୍କୀରେ ମଧ୍ୟ ଯେଉଁ ଥିଲା ସୁଲତାନଙ୍କ ଅଣ୍ଡରରେ ସୁଲତାନ ଶାସନ ଚାଲିଥିଲା ନା, ସେଟା ହଟିକି ସେଠି ଗଣତନ୍ତ୍ର ଶାସନ ଚାଲିଲା ବା ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା। ଆଉ ତାପରେ ମୁସଲମାନ ମାନେ ମଧ୍ୟ ଆଉ ଭାରତର ବିପ୍ଳବ କଲେନି, ଆଉ କଲେ କ'ଣ ଫାଇଦା? କାହିଁକିନା ତୁର୍କୀରୁ ତ ହଟିଗଲା ନା ସୁଲତାନ ପ୍ରଥା। ସେଥିପାଇଁ ଭାରତର ମୁସଲମାନ ମାନେ ମଧ୍ୟ ଆନ୍ଦୋଳନ କଲେନି, ଯାହାଦ୍ୱାରା ଖିଲାଫତ ଆନ୍ଦୋଳନ ମଧ୍ୟ ବନ୍ଦ ହେଇଯାଇଥିଲା। ଓକେ, ତ ଏସବୁ କିଛି ଥିଲା। ଆଉ ଇଂରେଜ ସରକାର ତ ପୁରା ଡରି ଯାଇଥିଲେ, କାହିଁକିନା ଅସହଯୋଗ ଆନ୍ଦୋଳନ ଏଇଟା ଛୋଟିଆ ଆନ୍ଦୋଳନ ନଥିଲା। ଏଇଟା ଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପ୍ରଥମ ଜନ ଆନ୍ଦୋଳନ, ସରି, ଜନ ଆନ୍ଦୋଳନ ନା କ'ଣ, ଜନ ନା ଗଣ ଆନ୍ଦୋଳନ? ଜନ ଆନ୍ଦୋଳନ I think, ନା ଗଣ ଆନ୍ଦୋଳନ। ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ, ମୁଁ ଆଜି ଟିକେ ଭୁଲି ଯାଉଛି। ତମେ ବି ଭୁଲ କହ, ଗଣ ଆନ୍ଦୋଳନ ହେଲା, ମନେ ରଖ ଏ ଲାଇନଟା, ଭୁଲିବିନି। ଏଇଟା କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଗଣ ଆନ୍ଦୋଳନ, ମାନେ ବିଶାଳ ସଂଖ୍ୟକ ଭାରତୀୟମାନେ ପ୍ରଥମ ଥର ପାଇଁ ଏମିତି ଗୋଟେ ସ୍ୱାଧୀନତା ସଂଗ୍ରାମୀରେ ଯୋଗ ଦେଇଥିଲେ। ସମସ୍ତଙ୍କୁ ଗୋଟେ ରାସ୍ତା ମିଳିଯାଇଥିଲା ସବୁ ଭାରତୀୟମାନଙ୍କୁ କି ହଁ, ଆମେ ମଧ୍ୟ ଭାରତୀୟମାନେ ବି ଏକଜୁଟ ହୋଇପାରିବେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିପାରିବା। ସେମାନଙ୍କୁ ଗୋଟେ ପ୍ରେରଣା ମିଳିଥିଲା କି ଭବିଷ୍ୟତରେ ମଧ୍ୟ ଆମେ ଯଦି ଲଢ଼େଇ କରିବା, ତାହେଲେ ଇଂରେଜମାନଙ୍କ ବିରୁଦ୍ଧରେ ଯଦି ଲଢ଼େଇ କରିବାକୁ ଯିବା, ତାହେଲେ ଆମକୁ ବହୁତ ଜନସଂଖ୍ୟାର ସମର୍ଥନ ମିଳିବ। ଠିକ ଅଛି। ଆଉ ଇଂରେଜ ସରକାର ତ ଏଇ ଯୋଉ ଦେଖିକି, ଅସହଯୋଗ ଆନ୍ଦୋଳନ ଦେଖି ସେମାନଙ୍କର ପୁରା ହେଲା ତାଙ୍କ ଆସନ ଦୋହଲି ଯାଇଥିଲା ଏବଂ ସେମାନେ ଭାବିଥିଲେ କି ଆଉ ଭାରତୀୟମାନଙ୍କୁ ବେଶୀ ଦିନ ଆମେ ଶାସନ କରିପାରିବେ ନାହିଁ। ହେଲା, ତାଙ୍କର ମଧ୍ୟ ମୂଳଦୁଆ ପୁରା ଦୋହଲି ଯାଇଥିଲା। ଠିକ ଅଛି। ବହୁତ କଷ୍ଟ ବି ଇଂରେଜମାନଙ୍କୁ ସହିବାକୁ ପଡ଼ିଥିଲା, ତ ଖାଲି ଖାଲି ଦମନ ହେଇନି। ସେମାନଙ୍କୁ ମଧ୍ୟ ବହୁତ କଷ୍ଟ କରିକି ଏଇ ଅସହଯୋଗ ଆନ୍ଦୋଳନକୁ ଦମନ କରିଥିଲେ ଇଂରେଜମାନେ ମଧ୍ୟ। ଠିକ ଅଛି। ତ ଏବେ ଆମେ ଦେଖିବା କ'ଣ? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ। So hello everyone, welcome back to SP Education. ଆଜି ଆମେ ଭାରତର ଅସହଯୋଗ ଆନ୍ଦୋଳନ ପାର୍ଟ 2 ପଢ଼ିବା। ଏଇଟା ତ କେବଳ ପାର୍ଟ 2 ନାହିଁ, ଏଇଟା ତୁମର ଫାଇନାଲ ପାର୍ଟ, ମାନେ ଆଜି ଆମର ପାଠ ମଧ୍ୟ ସମାପ୍ତ ହେଇଯିବ। ଠିକ ଅଛି। ତ ଓଡ଼ିଶାର ଅସହଯୋଗ ଆନ୍ଦୋଳନ ପଢ଼ିବା ପୂର୍ବରୁ ପ୍ରଥମେ ମୁଁ ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯେଉଁ କ୍ୱେଶ୍ଚିନ୍ ଆନ୍ସର ଆଜିର କ୍ଲାସ୍ରେ ଅଛି। ମୁଁ ଆଗକୁ ଯେଉଁ ପଢ଼ିବି ନା, ସେ ଭିତରେ ତୁମେ ଆନ୍ସର ପାଇବ ଏବଂ ଭିଡ଼ିଓ ସରିବା ପରେ କମେଣ୍ଟ ସେକ୍ସନରେ ଜଣାଇବ। ପ୍ରଶ୍ନ ହେଉଛି, ଗୋପବନ୍ଧୁ ଦାସ କେଉଁଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଓ କ'ଣ ପାଇଁ ପ୍ରତିଷ୍ଠା କରିଥିଲେ? ଆଜି ମୁଁ ତୁମମାନଙ୍କୁ ପଢ଼େଇବି। ଏଇ ଯେଉଁ ପଢ଼ାଇଲା ଭିତରେ ତା ଉତ୍ତର ତୁମମାନଙ୍କୁ ମିଳିଯିବ ଏବଂ ଭିଡ଼ିଓ ଶେଷରେ ତୁମମାନେ କମେଣ୍ଟରେ ଜଣାଇବ କି ତା ଉତ୍ତର କ'ଣ। ମୁଁ ତୁମମାନଙ୍କୁ ପଢ଼ାଇଲା ବେଳେ କହିଦେବି, କିନ୍ତୁ ତୁମେ ସବୁ ଧ୍ୟାନର ସହ ବୁଝ ଆଉ ଲାଷ୍ଟରେ କମେଣ୍ଟରେ ଜଣାଇବ କି ତା ଆନ୍ସର କ'ଣ ହେବ। ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ଦେଖ, ଯେହେତୁ ଅସହଯୋଗ ଆନ୍ଦୋଳନ ପୁରା ସମ୍ପୂର୍ଣ୍ଣ ଭାରତରେ ଖେଳି ଯାଇଥିଲା, ଭାରତର ଯେତିକି ରାଜ୍ୟ ଥିଲେ ପ୍ରାୟ ରାଜ୍ୟ ଏ ଆନ୍ଦୋଳନରେ ଯୋଗଦାନ କରିଥିଲେ। ଓଡ଼ିଶା କେମିତି ବାଦ ପଡ଼ିବ? ଓଡ଼ିଶା ବି ସେ ସମୟ ଯଦି କୌଣସି କ୍ଷେତ୍ରରେ ଆନ୍ଦୋଳନ ପାଇଁ ମାନେ ଦେଶରେ କିଛି ଗୋଟେ ଚାଲୁଥିଲା, ତ ଓଡ଼ିଶା କହୁଥିଲା, ଚାଲ ଭାରତ ଚାଲ, ମୁଁ ବି ତମ ପଛେ ପଛେ ଅଛି। ହେଲା, ତ ଓଡ଼ିଶାରେ ବି ଯେଉଁମାନେ ବି ଥିଲେ ଲିଡର ମାନେ, ଯେଉଁ ଯେଉଁ ପ୍ରମୁଖ ନେତା ଥିଲେ, ସେମାନେ ମଧ୍ୟ ଆନ୍ଦୋଳନକୁ ସଫଳ କରିବା ପାଇଁ ଆଗେଇ ଆସିଥିଲେ। କିଏ କିଏ ଥିଲେ ସେ ଭିତରେ? ଗୋପବନ୍ଧୁ ଦାସ ଥିଲେ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ ଏବଂ ହରେକୃଷ୍ଣ ମହତାବ। ଏସବୁ ନେତାମାନେ ଆନ୍ଦୋଳନକୁ ସଫଳ କରିବା ପାଇଁ ସବୁକିଛି ଚେଷ୍ଟା କରିଥିଲେ ଏବଂ ଏଇ ଆନ୍ଦୋଳନରେ ଓଡ଼ିଶାର ସମର୍ଥନ ପାଇବା ପାଇଁ ବୋଲି ଗାନ୍ଧିଜୀ ନିଜେ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାକୁ ଆସି ସେ ବିଶାଳ ଜନସମାଜକୁ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାର କଟକକୁ ଆସିଥିଲେ ସେ।
ଓଡ଼ିଶାର ପୁରୀକୁ, ବ୍ରହ୍ମପୁରକୁ, ଭଦ୍ରକକୁ, ଏସବୁ ଅଞ୍ଚଳ ଗୁଡ଼ିକୁ ମହାତ୍ମା ଗାନ୍ଧୀ ଆସିଥିଲେ, ସ୍ପିଚ୍ ଦେଇଥିଲେ ବା ଭାଷଣ ଉଦ୍ବୋଧନ ଦେଇଥିଲେ ସବୁ ଓଡ଼ିଆମାନଙ୍କୁ କି ଇଂରେଜମାନଙ୍କୁ ତମେ କେହି ବି ସହଯୋଗ କରିବନି, ଇଂରେଜୀ ଦ୍ରବ୍ୟକୁ ସବୁ ବର୍ଜନ କରିବ, ତାଙ୍କ ବସ୍ତ୍ରକୁ ବର୍ଜନ କରିବ, ନିଜେ ଘରୋଇ ଅରଟରେ ସୂତା କାଟି ସମସ୍ତେ ଖଦି ପିନ୍ଧିବ, ଏମିତି ସବୁ ବିଭିନ୍ନ ପ୍ରକାର ସବୁ କହିଥିଲେ ମହାତ୍ମା ଗାନ୍ଧୀ ଆସିକି। ଆଉ ଯେହେତୁ ମହାତ୍ମା ଗାନ୍ଧୀ ନିଜେ ଆସିଥିଲେ, ଯେମିତି ତମେ ଜାଣିଛ, କୌଣସି ଜାଗାରେ ଗୋଟେ ହିରୋ ଆସିବ, ତାକୁ ଦେଖିବା ପାଇଁ ଶହ ଶହ ଲୋକ ସେଠି ରୁଣ୍ଡ ହେଇଯିବେ। କୌଣସି MLA MPକୁ ଦେଖିବା ପାଇଁ ଯେତିକି ନାହିଁ, କିନ୍ତୁ ଯଦି ଗୋଟେ ହିରୋ କିଏ ଆସୁଛି, ତାହେଲେ ଶହ ଶହ ଲୋକ ସେଠି ଯାଇ ରୁଣ୍ଡ ହେଉଥିଲେ। ଠିକ୍ ସେଇଭଳି ଭାବରେ ମହାତ୍ମା ଗାନ୍ଧୀ ସେ ସମୟରେ ହିରୋ ଥିଲେ ସମ୍ପୂର୍ଣ୍ଣ ଭାରତୀୟମାନଙ୍କ ପାଇଁ। କିନ୍ତୁ ମହାତ୍ମା ଗାନ୍ଧୀ ଯଦି ଆସୁଛନ୍ତି, ତାହେଲେ ସମସ୍ତେ କହିବେ, ଆରେ ମହାତ୍ମା ଗାନ୍ଧୀ ଆସୁଛନ୍ତି। ସେ କଥା, ଆରେ ମହାତ୍ମା ଗାନ୍ଧୀ ଆସୁଛନ୍ତି, ଚାଲ ଦେଖିବାକୁ ଯିବା କହିକି ସମସ୍ତେ ଯିବେ। ମାନେ ଏତେ ସଂଖ୍ୟକ ସବୁ ଲୋକ ଯାଇକି ଏକଜୁଟ ହେଉଥିଲେ କି ମହାତ୍ମା ଗାନ୍ଧୀଙ୍କ ଥରେ ମାତ୍ର ଗୋଟେ ଥର ଭାଷଣ ଦେବେ ମାନେ ସମସ୍ତଙ୍କ ଛାତିକୁ ବାଜୁଥିଲା ସେ ଭାଷଣ ଗୁଡ଼ିକ, ହେଲା। ଆଉ ସମସ୍ତେ ଅଧିକ ମାତ୍ରାରେ ଏକଜୁଟ ହେଉଥିଲେ। ମାନେ ଗୋପବନ୍ଧୁ ଦାସକୁ ଯେତିକି ଲୋକ ପଚାରିନାହାନ୍ତି, ତାଠୁ ଅଧିକ ମହାତ୍ମା ଗାନ୍ଧୀକୁ ସେ ସମୟରେ ପଚାରିଥିଲେ। ସେଥିପାଇଁ ଆନ୍ଦୋଳନକୁ ଆଉ ଟିକେ ଅଧିକ କ'ଣ କରିବା ପାଇଁ ବୋଲି, କ୍ଷିପ୍ରତର କରିବା ପାଇଁ ବୋଲି ମହାତ୍ମା ଗାନ୍ଧୀ ନିଜେ ଓଡ଼ିଶାକୁ ଆସିଥିଲେ। ତାପରେ ଦେଖ, ଆମେ ପଢ଼ିଥିଲେ କି 2020 ମସିହାରେ, 2020 ଡିସେମ୍ବର ମାସରେ ଜାତୀୟ କଂଗ୍ରେସର ଗୋଟେ ଅଧିବେଶନ ବସିଥିଲା ନାଗପୁରରେ। ଏବଂ ଜାତୀୟ କଂଗ୍ରେସ ଆମର କୋଉଟା? ପୁରା ଦେଶୀୟ ସ୍ତରରେ, ମାନେ ଭାରତ ସ୍ତରରେ। ସେଠାରେ ଯୋଗଦାନ କରିବା ପାଇଁ ବୋଲି ଆମ ଓଡ଼ିଶାରେ ମଧ୍ୟ 35 ଜଣ ଯାଇକି, ଓଡ଼ିଶାରେ 35 ଜଣ ପ୍ରତିନିଧି ସେଇ ନାଗପୁର କଂଗ୍ରେସ ଅଧିବେଶନରେ ଯୋଗଦାନ କରିଥିଲେ, ହେଲା। ସେଟା କେବେ ଚାଲିଥିଲା? 1920 ଡିସେମ୍ବରରେ। ତାର ପର ମାସ ମାନେ ଜାନୁଆରୀ, 2021 ମସିହା ଜାନୁଆରୀ 24ରେ ଗୋପବନ୍ଧୁ ଦାସ ସେଠୁ ଫେରିଲେ, ହେଲା। ଯେଉଁ କଂଗ୍ରେସ ଅଧିବେଶନ ବସିନଥିଲା ନାଗପୁରରେ 2020 ଡିସେମ୍ବରରେ, ତାପରେ ସେଠୁ ଫେରିକି ଗୋପବନ୍ଧୁ ଦାସ କ'ଣ କଲେ? 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଂଗଠିତ କରିଥିଲେ। ଠିକ କଥା, ପୂର୍ବରୁ ହେଇନଥିଲା, ତା ପରେ ପରେ ସେଠୁ ଗୋପବନ୍ଧୁ ଦାସ ଫେରିଲେ। ଫେରି କଟକରେ ସେ ଛାତ୍ରଛାତ୍ରୀମାନଙ୍କୁ ସବୁ ଉଦ୍ବୋଧନ ଦେଲେ କି ଆମେ ମଧ୍ୟ ଅସହଯୋଗ ଆନ୍ଦୋଳନ କରିବା, ଯେହେତୁ ଦେଶୀୟ ସ୍ତରରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ବିଶାଳ ସଂଖ୍ୟକ ଲୋକମାନଙ୍କ ସମର୍ଥନ ଦ୍ୱାରା ଆନ୍ଦୋଳନ ଚାଲିଛି, ତ ଆମେ ମଧ୍ୟ ସମର୍ଥନ କରିବା। ଆମର କିଞ୍ଚିତ ମାତ୍ର ସମର୍ଥନ ଏ ଆନ୍ଦୋଳନକୁ ବିଦ୍ରୋହର ବହ୍ନିରେ ପରିଣତ କରିଦେଇପାରେ। ଏମିତି ବିଭିନ୍ନ ପ୍ରକାର ଉଦ୍ବୋଧନ ଦେଇକି ସେ ଓଡ଼ିଶାର ମଧ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ ଏକଜୁଟ କରିଥିଲେ ଏବଂ ଅସହଯୋଗ ଆନ୍ଦୋଳନ ଗୋଟେ ସଂଗଠନ କରିଥିଲେ। 1922 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା ଏବଂ ସେ ହୋଇଥିଲେ ଏହାର ପ୍ରଥମ ସଭାପତି ଆଉ ତାର ସମ୍ପାଦକ ଥିଲେ ଭାଗୀରଥି ମହାପାତ୍ର। ଯେତେବେଳେ ଓଡ଼ିଶାକୁ ଆସନ୍ତି ମହାତ୍ମା, ସରି, ଗୋପବନ୍ଧୁ ଦାସ, କଂଗ୍ରେସର ସେ ଅଧିବେଶନରେ ଯୋଗ ଦେଇଥିଲେ। କୋଉଠି? ନାଗପୁରର ଅଧିବେଶନରେ ଯୋଗ ଦେଇଥିଲେ 2020 ଡିସେମ୍ବର ମାସରେ। ସେଠୁ ଫେରିଲା ପରେ ତା ପର ମାସ ମାନେ ଜାନୁଆରୀ ମାସ 24 ତାରିଖରେ ସେ ଓଡ଼ିଶାର କଟକର ସବୁ, ମାନେ ଓଡ଼ିଶାରେ କଟକ ଠାରେ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରି ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ ଅସହଯୋଗ ଆନ୍ଦୋଳନକୁ ଆରମ୍ଭ କରିବା ପାଇଁ ବୋଲି। ଏବଂ ସେ ଆଉ କ'ଣ କରିଥିଲେ? ଓଡ଼ିଶାରେ ମଧ୍ୟ ଗୋଟେ ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରିଥିଲେ, ହେଲା। ଜାତୀୟ ସ୍ତରରେ ଆମେ କ'ଣ କହୁଛେ? ଜାତୀୟ କଂଗ୍ରେସ କମିଟି। କିନ୍ତୁ ଯେହେତୁ ଗୋଟେ କ'ଣ ରାଜ୍ୟଟା, ରାଜ୍ୟ ମାନେ ଯାହାକୁ ଆମେ ପ୍ରଦେଶ ବୋଲି କହିଥାଉ, ଠିକ ଅଛି। ତ ସେଥିପାଇଁ ବୋଲି ସେ ଓଡ଼ିଶାରେ ଗୋଟେ କଂଗ୍ରେସ କମିଟି ଗଠନ କଲେ। ସେଟା ଥିଲା କ'ଣ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି। ଏବଂ ତାର ପ୍ରଥମ ସଭାପତି କିଏ ଥିଲେ? ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ଆଉ ପ୍ରଥମ ସମ୍ପାଦକ, ଦେଖ, ସଭାପତି ମାନେ ପ୍ରେସିଡେଣ୍ଟ, ସମ୍ପାଦକ ମାନେ ମ୍ୟାନେଜର। ତ ପ୍ରେସିଡେଣ୍ଟ କିଏ ଥିଲେ ବା ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ତା ମ୍ୟାନେଜର କିଏ ଥିଲେ? ମ୍ୟାନେଜର ମାନେ ସମ୍ପାଦକ ଥିଲେ ଭାଗୀରଥି ମହାପାତ୍ର। କାର? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର। କ୍ଲିୟର? ଚାଲ ଆଗକୁ ବଢ଼ିବା ଏବେ। ନେକ୍ସଟ ଦେଖ, ଏ ଆନ୍ଦୋଳନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ବୋଲି ମୁଁ କହିଥିଲି ତମକୁ, ଯେମିତି ମହାତ୍ମା ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ତ ସେ 1921 ମସିହାରେ ଓଡ଼ିଶା ଆସିଥିଲେ ଏବଂ 1921 ମାର୍ଚ୍ଚ 23 ଠାରେ କଟକରେ ବିଶାଳ ଜନ ସମାବେଶକୁ ସେ ଉଦ୍ବୋଧନ ଦେଇଥିଲେ। କଟକରେ ଦେଇଥିଲେ କେବେ? ମାର୍ଚ୍ଚ 23ରେ। ଖାଲି କଟକ ନାହିଁ, ତାପରେ ସେ ଭଦ୍ରକ, ପୁରୀ, ବ୍ରହ୍ମପୁର ଏସବୁ ଜାଗା ମଧ୍ୟ ଆସିଥିଲେ। କିନ୍ତୁ କଟକରେ ସବୁଠୁ ଅଧିକାଂଶ ଲୋକ ଗୁଡ଼ିକ ସବୁ ଏକଜୁଟ ହୋଇଥିଲେ ମହାତ୍ମା ଗାନ୍ଧୀଙ୍କୁ ସମର୍ଥନ କରିବା ପାଇଁ ବୋଲି। ସେଠି ତାଙ୍କର ଯେଉଁ ଉଦ୍ବୋଧନ ଥିଲା, ସେ ଉଦ୍ବୋଧନରେ ଅନୁପ୍ରାଣିତ ହୋଇକି ଓଡ଼ିଶାର ବିଶିଷ୍ଟ ନାରୀମାନେ, ହେଲା, ଯେମିତିକି କିଏ କିଏ ଥିଲେ ସେ ଭିତରେ? ଆମର ରମା ଦେବୀ ଥିଲେ, ତା ସହିତ ଆହୁରି ମଧ୍ୟ ବହୁତ ନାରୀମାନେ, ସେମାନେ ଆସିକି ନିଜ ନିଜ ଅଳଙ୍କାର ଗୁଡ଼ିକ ସବୁ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ତିଳକ ସ୍ୱରାଜ ପାଣ୍ଠି ବିଷୟରେ ମୁଁ କାଲି ତମମାନଙ୍କୁ କହିଥିଲି। କ'ଣ କହିଥିଲି ନା, ଏଇଟା ଗଠନ କରାଯାଇଥିଲା କି ଏଇ ଅସହଯୋଗ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ବୋଲି। ଅସହଯୋଗ ଆନ୍ଦୋଳନ ଯେଉଁ ଆନ୍ଦୋଳନକାରୀମାନେ ଯୋଗ ଦେଉଥିଲେ, ସେମାନଙ୍କର କିଛି ଯେମିତି ଅସୁବିଧା ନ ହଉ, ସେଥିପାଇଁ ବୋଲି ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା ଏବଂ ଅଳ୍ପ ଦିନ ଭିତରେ ସେଥିରେ 1 କୋଟି ଟଙ୍କା ମଧ୍ୟ ସଂଗ୍ରହ କରାଯାଇଥିଲା। ଯେତେବେଳେ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ, କଟକର ସେଇ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ତାପରେ ଓଡ଼ିଶାର ବହୁତ ଲୋକମାନେ ସେ ତିଳକ ସ୍ୱରାଜ ପାଣ୍ଠି ଦାନ କରିଥିଲେ, ତା ସହିତ ରମାଦେବୀ ଦାନ କରିଥିଲେ। ରମାଦେବୀ ସହିତ ଆଉ କିଛି ନାରୀମାନେ ମଧ୍ୟ ମିଶିକି ନିଜ ନିଜ ଅଳଙ୍କାର ଗୁଡ଼ିକ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଦେଇଥିଲେ। ଏବଂ ତାପରେ ମହାତ୍ମା ଗାନ୍ଧୀ କୋଉଠି ଆସିଲେ? କଟକର ଉଦ୍ବୋଧନ ଦେଲା ପରେ ପରେ ଭଦ୍ରକ, ପୁରୀ, ବ୍ରହ୍ମପୁର ଏଠି ମଧ୍ୟ ଆସିକି ଓଡ଼ିଆମାନଙ୍କୁ ସେ ଉଦ୍ବୋଧନ ଦେଇଥିଲେ, ଜାତୀୟ ଉନ୍ମାଦନା ମଧ୍ୟ ସୃଷ୍ଟି କରିଥିଲେ। ସେ ବେଶୀରେ ଧ୍ୟାନ ଦେଇଥିଲେ ଖଦିର ବ୍ୟବହାର କରିବା ପାଇଁ, ଚରଖାର ପ୍ରଚଳନ ପାଇଁ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ କରିବା ପାଇଁ। ଏଇ ତିନିଟା ଜିନିଷକୁ ସେ ବେଶୀ ଗୁରୁତ୍ୱ ଦେଇଥିଲେ। କହିଲେ ଏସବୁ କର, ସମସ୍ତେ ଖଦି ବ୍ୟବହାର କର, ଇଂରେଜ ଦ୍ରବ୍ୟକୁ ବିଲକୁଲ ବ୍ୟବହାର କରନି, ଚରଖା ପ୍ରଚଳନ କର, ତା ସହିତ ସ୍ୱଦେଶୀ ଦ୍ରବ୍ୟକୁ ତମେ ବ୍ୟବହାର କର, ବିଦେଶୀ ଦ୍ରବ୍ୟକୁ ବର୍ଜନ କର, ସ୍ୱଦେଶୀ ଦ୍ରବ୍ୟକୁ ତମେ ସବୁ ବ୍ୟବହାର କର। ଏମିତିକା ଜିନିଷ ଗୁଡ଼ିକ ଆସିକି ସେ କହିଥିଲେ। ତାପରେ ଦେଖ କାର୍ଯ୍ୟକ୍ରମ, ଆମର କ'ଣ ସବୁ କାର୍ଯ୍ୟକ୍ରମ ଦିଆହେଇଥିଲା। ଯେମିତି ଜାତୀୟ ସ୍ତରରେ ବା ଆମ ଭାରତର ଅସହଯୋଗ ଆନ୍ଦୋଳନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ସେମିତି ଓଡ଼ିଶାରେ ମଧ୍ୟ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବୋଲି କିଛି କାର୍ଯ୍ୟକ୍ରମ ଗୁଡ଼ିକ ସବୁ ଗ୍ରହଣ କରାଯାଇଥିଲା। କ'ଣ କ'ଣ ଥିଲା? ଫାର୍ଷ୍ଟ ହେଉଛି ବ୍ରିଟିଶ ଦ୍ରବ୍ୟ କୋର୍ଟ କଚେରୀ ଶିକ୍ଷାନୁଷ୍ଠାନକୁ ବର୍ଜନ କରିବା। ସେକେଣ୍ଡ ହେଲା ଖଦିର ବ୍ୟବହାର କରିବା, ଚରଖାର ପ୍ରଚଳନ କରିବା। ହେଲା, ଚରଖା ଯେଉଁଠି ଆମେ ନିଜେ କ'ଣ ଘରୋଇ ଶିଳ୍ପ ବୋଲି କହିପାରିବା, ଯେଉଁଠି ଆମେ ନିଜେ ଖଦି ତିଆରି କରିବା। ହେଲା, ବିଦେଶୀ ଲୁଗା ନେଇ ଆମେ କେଉଁ ନିଜେ ଖଦି ବାହାର କରିବା। ତାପରେ ଆସିଲା କ'ଣ? ହିନ୍ଦୁ ମୁସଲମାନଙ୍କୁ ଏକାଠି କରିବା। ଆଉ ଅସ୍ପୃଶ୍ୟତା ନିରାକରଣ, ଅର୍ଥାତ୍ ଛୁଆଁ ଛୁଆଁ ଭେଦଭାବ ହଟାଇବାକୁ ପଡ଼ିବ। ନିଶା ନିବାରଣ କରିବାକୁ ପଡ଼ିବ। ନିଶା ଲୋକମାନେ କେହି ଅଳସୁଆ ପଡ଼ିଯିବେ, ଆନ୍ଦୋଳନ ଯୋଗଦାନ କରିବେନି। ଯଦି ଯୋଗଦାନ କଲେ ସେମାନେ ହିଂସାକାଣ୍ଡ ଘଟେଇବେ। ସେଥିପାଇଁ କଲେ ନିଶା ମଧ୍ୟ ନିବାରଣ କରିବା ପାଇଁ ପଡ଼ିବ। ତା ସହିତ ଜାତୀୟ ଶିକ୍ଷା ପ୍ରଚଳନ କରିବାକୁ ପଡ଼ିବ, ବିଦେଶୀ ଶିକ୍ଷା କରିବାନି। ହେଲା, ଲେଖା ହେଇଛି ନା ଏଠି ଉପରେ କି ଶିକ୍ଷାନୁଷ୍ଠାନ ବର୍ଜନ କରିବା। ଶିକ୍ଷାନୁଷ୍ଠାନ ମାନେ କୋଉ ଶିକ୍ଷାନୁଷ୍ଠାନ? ଯୋଉଟାକି ସରକାରୀ ଶିକ୍ଷାନୁଷ୍ଠାନ, ମାନେ ଇଂରେଜ ସରକାରଙ୍କ ଅଧୀନରେ ଯୋଉ ଯୋଉ ସ୍କୁଲ ଗୁଡ଼ିକ ଥିଲା ସେସବୁ ବର୍ଜନ କରିବା ପାଇଁ ପଡ଼ିବ। ଯଦି ସେଇଟା ବର୍ଜନ କରିବାକୁ ପଡ଼ିବ, ତାହେଲେ ଜାତୀୟ ଶିକ୍ଷା ପ୍ରଚଳନ କରିବା ପାଇଁ ପଡ଼ିବ, ତା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ତ ଏସବୁ କିଛି ଆମର ଓଡ଼ିଶାର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଥିଲା। ତାପରେ ଦେଖିବା ଏଇ କାର୍ଯ୍ୟକ୍ରମ ବା ଏଇ ଅସହଯୋଗ ଆନ୍ଦୋଳନ କେମିତି ଭାବରେ ଅଗ୍ରଗତି ଘଟିଥିଲା, କେମିତି ଆଗକୁ ଆଗକୁ ମାଡ଼ି ଚାଲିଥିଲା। 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକ ଅଗ୍ନିସଂଯୋଗ କରାଗଲା। କେବଳ ପୁରୀ ନାହିଁ, କଟକରେ ମଧ୍ୟ କ'ଣ କରିଛନ୍ତି ନା ଲୋକମାନେ ବିଦେଶୀ ବସ୍ତ୍ର ଗୁଡ଼ିକ ଅଗ୍ନିସଂଯୋଗ କରିଦେଲେ। ମାନେ ଏକାଠି ପୁରୀର ପ୍ରାୟ ବଡ଼ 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 ଅଞ୍ଚଳରେ ଯେତିକି ସବୁ ବିଦେଶୀ ଲୁଗା ଗୁଡ଼ିକ ଥିଲା କିମ୍ବା ଲୋକମାନେ ଘରେ ମଧ୍ୟ ଯାହା ବି କିଛି ବିଦେଶୀ ଲୁଗା ରଖିଥିଲେ, ସମସ୍ତେ ନେଇ ଗୋଟେ ଜାଗାରେ ଏକଜୁଟ କଲେ, କରି କିରୋସିନ ଢାଳିକି ନିଆଁ ଲଗାଇଦେଲେ। ତ ଯାହାଦ୍ୱାରା କ'ଣ ଇନସଲ୍ଟ ହେଇଥିବ ନା ସେମାନଙ୍କୁ, କାହାକୁ? ଇଂରେଜମାନଙ୍କୁ ଏ ଜିନିଷଟାରେ। ସେପରି ଭାବରେ କେବଳ ପୁରୀ ନାହିଁ, ପୁରୀ କେବେ ହେଇଥିଲା ମନେ ରଖ, ଅଗଷ୍ଟ 3 ଠାରେ, ଅଗଷ୍ଟ 3 ତାରିଖରେ। କଟକରେ ହେଇଥିଲା ଅଗଷ୍ଟ 11 ଏବଂ 14, 2 ଦିନ ଧରି ଲଗାତାର କଟକରେ ମଧ୍ୟ ଏମିତି ଲୋକମାନେ ମାନେ ଭାରତୀୟମାନେ ମିଳିମିଶି ଏମିତି ଘଟଣା ଘଟିଥିଲେ। ଯାହା ବି ବିଦେଶୀ ଲୁଗା ଥିଲା ସମସ୍ତ ଘରୁ ଆଣିକି ଗୋଟେ ଜାଗା ଗଦା କରୁଥିଲେ, କରିକି ନିଆଁ ମାରିଦେଉଥିଲେ ସବୁ ଜାଗା। ଠିକ ଅଛି। ତ ଏଇଟା ଗୋଟେ କହିପାରିବା ଆମେ କ'ଣ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ବୋଲି ଲୋକମାନେ ଗୋଟେ ପ୍ରକାରର ଆଇଡ଼ିଆ ବାହାର କରିଥିଲେ, ଆମେ ଏମିତି କରିପାରିବା ମଧ୍ୟ। ତାପରେ କଲିକତାରେ ହେଲା, କଲିକତାର ଲୁଗା କଳରେ ଯେଉଁ ଓଡ଼ିଆମାନେ କାମ କରୁଥିଲେ ସେମାନେ ସବୁ ବୁଲି ବୁଲି ଦୋକାନୀମାନଙ୍କୁ କହିଲେ ତମେ ବିଦେଶୀ ଲୁଗାପଟିକୁ କାହାକୁ ବି ଦବନି। ହେଲା, ଏହା ଦ୍ୱାରା କ'ଣ ହବ ନା ବିଦେଶୀ ଲୁଗା ଯଦି ଲୋକମାନେ ବ୍ୟବହାର ନ କରିବେ ତାହେଲେ ଧୀରେ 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 ବିଦେଶୀ ଲୁଗା ଆଉ ଆସିବନି ଦୋକାନୀମାନଙ୍କ ପାଖକୁ। ନ ଆସିଲେ କୋଉଠୁ ଆସୁଥିଲା? ଇଂଲଣ୍ଡ ଆସୁଥିଲା ନା, ସେଇ ତାଙ୍କ ଦେଶରୁ ସେମାନେ ଆମ ଦେଶକୁ ଆମଦାନୀ କରୁଥିଲେ, କରିକି ଆମ ଦେଶରେ ବିକ୍ରି କରୁଥିଲେ। ତାହେଲେ ଯଦି ବନ୍ଦ କରିଦେବା ତାହେଲେ ସେମାନେ ଆଉ କିଛି ଟଙ୍କା ପାଇପାରିବେନି। ସେଥିପାଇଁ ଆମର ଓଡ଼ିଆ ଶ୍ରମିକମାନେ ସବୁ ବୁଲି ବୁଲି ଏମିତି କଲେ କି ଦୋକାନୀ ସବୁ ଯାହା ବି ଦୋକାନ ମାନେ ଥିଲେ ନା, ଦୋକାନୀମାନଙ୍କୁ ବୁଲି କହିଲେ କି ଲୁଗାପେଟି ସବୁ ତମେ କେହି ମଧ୍ୟ ଦବନି ଆଉ। ହେଲା, କୋଉ ଲୁଗାପେଟି ନା ବିଦେଶୀ ଲୁଗାପେଟି ଲୋକମାନଙ୍କୁ ଆଉ ବାଣ୍ଟିବନି। ସତ୍ୟାଗ୍ରହୀ ମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ମଧ୍ୟ ବନ୍ଦ କରିଦେଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କ ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। ଏତିକି ସବୁ ବିଶିଷ୍ଟ ବ୍ୟକ୍ତିମାନେ ଥିଲେ। ଏବେ ସବୁ ନାଁ ଗୁଡ଼ିକ ଆସିବ, ଖାଲି ତମେ ଖାଲି 2 3 ଥର ପଢ଼ିବ, ମୁଁ କହୁନି ମନେ ରଖ ବୋଲି, ବଟ୍ 2 3 ଥର ପଢ଼ିଦେଲେ ଭଲ ହବ। ଫାର୍ଷ୍ଟ ହେଉଛି କ'ଣ? ଗୋପବନ୍ଧୁ ଚୌଧୁରୀ। ତାପରେ ଆସିଲେ ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ର ନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀବତ୍ସ ପଣ୍ଡା। ଏମାନେ ସବୁ ସରକାରୀ ଚାକିରିକୁ ତ୍ୟାଗ କରିଦେଇଥିଲେ। ତାପରେ ଦେଖୁଛନ୍ତି ଏମାନେ ସବୁ ଏଇ ଯୋଉ ବ୍ୟକ୍ତିମାନେ, ଏମାନେ ସବୁ କ'ଣ କଲେ? ଏମାନେ ସବୁ ଓକିଲାତି ବୃତ୍ତି ତ୍ୟାଗ କଲେ। ଏମାନେ ସବୁ ଓକିଲାତି ବୃତ୍ତି ଦ୍ୱାରା ମାନେ ବଞ୍ଚୁଥିଲେ, ତ ଏମାନେ ସବୁ ଓକିଲାତି ବୃତ୍ତି ତ୍ୟାଗ କଲେ। ଏବଂ ଏଇ ଯୋଉ ଟିମ୍ ଦେଖିଲ, ସେମାନେ ସବୁ ସରକାରୀ ଚାକିରି କରୁଥିଲେ, ଇଂରେଜ ସରକାରଙ୍କ ଯୋଉ ଚାକିରି ଗୁଡ଼ିକ କରୁଥିଲେ ତାକୁ ଛାଡ଼ିଦେଲେ। ଏଇ ଟିମ୍ରେ ଯିଏ ଯାଇଥିଲେ ନା, ଏମାନେ ସବୁ କ'ଣ କଲେ? ଓକିଲାତି ବୃତ୍ତିକୁ ମଧ୍ୟ ଛାଡ଼ି ଦେଇଥିଲେ। ହେଲା, ତାପରେ ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଗଲା ଏବଂ ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦିଆଗଲା। ଯଦି ସେମାନେ ସବୁ କୋର୍ଟ କଚେରୀ ବନ୍ଦ କରିଦେଲେ, କୋର୍ଟ କଚେରୀ ଯିବା ଛାଡ଼ିଦେଲେ, ତ ଲୋକମାନଙ୍କୁ ତ ନ୍ୟାୟ ଦେବାକୁ ପଡ଼ିବ ନା। ତ ଲୋକମାନଙ୍କୁ ନ୍ୟାୟ କୋଉଠି ମିଳିବ ନା ଘରେ ସେମାନେ ସବୁ କ'ଣ କଲେ? ନିଜ ନିଜ ସବୁ ଆଇନ ବ୍ୟବସ୍ଥା ଗୁଡ଼ିକ ସବୁ ଆରମ୍ଭ କରିଦେଇଥିଲେ। ଯାହାକୁ ଯାହା କିଛି ଅସୁବିଧା ଥିଲା ସେମାନେ ଏମାନଙ୍କ ଘରକୁ ଆସିକି ସବୁ ଠିକ କରୁଥିଲେ। ଏମାନେ କୋଉଠି କୋଉଠି ଏମିତି ସବୁ କରିଥିଲେ? ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହେଇଥିଲା ନା ବାଲେଶ୍ୱରରେ, ଭଦ୍ରକରେ, ତିର୍ତ୍ତୋଲ ଏବଂ ପୁରୀଠାରେ। କାହିଁକିନା ସେମାନେ କୋର୍ଟ କଚେରୀ ଛାଡ଼ିଦେଲେ ତ ନ୍ୟାୟ ମିଳିବ କୋଉଠି? ସେଥିପାଇଁ ବୋଲି ସେମାନେ କ'ଣ କରିଥିଲେ? ଘରୋଇ ନ୍ୟାୟାଳୟ ଗୁଡ଼ିକ ନିଜ ନିଜ ଅଞ୍ଚଳରେ ପ୍ରତିଷ୍ଠା କରିଥିଲେ। ହେଲା, ତାପରେ ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରିଥିଲେ ଏବଂ ଅସହଯୋଗ ଆନ୍ଦୋଳନକୁ ଯୋଗ ଦେଇଥିଲେ। କୋଉଠି କୋଉଠି? ସମ୍ବଲପୁରରେ, କଟକରେ, ବାଲେଶ୍ୱର ଏବଂ ପୁରୀ, ଏସବୁ ସ୍ଥାନରେ ଯେତେ ସବୁ ଛାତ୍ରଛାତ୍ରୀ ମାନେ ଥିଲେ ସବୁ ଯୋଉ କଲେଜରେ ପଢୁନଥିଲେ, ସ୍କୁଲରେ କି କଲେଜରେ ଯୋଉ ଛାତ୍ରମାନେ ପଢୁଥିଲେ ସେମାନେ ସବୁ ଛାଡ଼ି ଦେଇଥିଲେ, ଆଉ ସ୍କୁଲ କଲେଜ ପଢିଲେନି, ପଳେଇ ଆସିଲେ, ଆସିକି ଆନ୍ଦୋଳନ ସମସ୍ତେ ଯୋଗ ଦେଇଥିଲେ। ତାପରେ ଦେଖ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ ଆଉ ରାଜକୃଷ୍ଣ ବୋଷ, ଏମାନେ ସବୁ ଯୁବ ନେତା ଥିଲେ। ହେଲା, ଯୁବ ନେତା। ଯେମିତି କଲେଜରେ ଗୋଟେ ଗୋଟେ ଆମର କଲେଜରେ ଇଲେକ୍ସନ ହଉଛି, ସେଠି ନେତାମାନେ ଜିତୁଛନ୍ତି, ଠିକ ସେଭଳି ଭାବରେ ଏମାନେ ସବୁ କ'ଣ? ଏମାନେ ସବୁ ଇନ୍ସପିରେସନ ଥିଲେ ତାଙ୍କ କଲେଜର ଅନ୍ୟ ପିଲାମାନଙ୍କ ପ୍ରତି ଏବଂ ସେମାନେ ସବୁ ଯୁବ ନେତା ମାନେ ଲିଡର ଥିଲେ। ତ ଏମାନେ ସବୁ କ'ଣ କଲେ? କଲେଜ ଛାଡ଼ିଦେଲେ, ସବୁ ପିଲାମାନଙ୍କୁ ମଧ୍ୟ ଧରିକି ଏମାନେ ଡାକରା ଦେଲେ, ପିଲାମାନେ ତାଙ୍କ ପଛେ ପଛେ ପଳେଇ ଆସୁଥିଲେ। ତ କଲେଜ ଛାଡ଼ିକି ଏମାନେ ସବୁ ଆନ୍ଦୋଳନରେ ସାମିଲ ହୋଇଥିଲେ। କିଏ କିଏ? ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ତା ସହିତ ରାଜକୃଷ୍ଣ ବୋଷ। ରାଜକୃଷ୍ଣ ବୋଷ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲ ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। ଏଇ ଜିନିଷ ମନେ ରଖ, ରାଜକୃଷ୍ଣ ବୋଷ କ'ଣ କଲେ? କଟକ ମେଡିକାଲ ସ୍କୁଲକୁ ତ୍ୟାଗ କରିଦେଲେ। କଟକ ମେଡିକାଲ ସ୍କୁଲରେ ସେ ପାଠ ପଢୁଥିଲେ, ମେଡିକାଲରେ ପାଠ ପଢୁଥିଲେ ଡକ୍ଟର ହେବେ ବୋଲି, ଅଧିକ ପଇସା କମେଇଥାନ୍ତେ, କିନ୍ତୁ ତଥାପି ସେ ପଇସାକୁ ଦେଖିଲେନି। ସେ ଦେଖିଲେ ଆମ ଭାରତୀୟମାନଙ୍କ ସମ୍ମାନ କେମିତି ରହିବ, ଭାରତୀୟମାନଙ୍କୁ ସାହାଯ୍ୟ କରିବା ପାଇଁ ବୋଲି ସେ ଅସହଯୋଗ ଆନ୍ଦୋଳନରେ ସାମିଲ ହେଲେ ଏବଂ ମେଡିକାଲ ସ୍କୁଲ ଛାଡ଼ିଦେଲେ। ବୁଝିଲ? ଏବଂ ଆଉ ଜଣ କଥା ମଧ୍ୟ କୁହାଯାଇଛି କ'ଣ, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ମଧ୍ୟ ଆସି କ'ଣ କଲେ? ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଯାଇଥିଲେ। ବୁଝିଲ? ତ ଏଠି ଆମେ କ'ଣ ପଢ଼ିଲେ? ଏଇ ଯେଉଁ ପାରାଗ୍ରାଫରେ ଅଗ୍ରଗତିରେ ଆମେ ଦେଖିଲେ କ'ଣ? ଫାଷ୍ଟ ଦେଖିଲେ କି ଲୋକମାନେ ସବୁ ବିଦେଶୀ ବସ୍ତ୍ର ଗୁଡ଼ିକୁ ନିଆଁ ଲଗାଇଦେଲେ। ପୁରୀରେ ଲଗାଇଲେ ଅଗଷ୍ଟ 3 ତାରିଖରେ। ଅଗଷ୍ଟ 11 ଏବଂ 14 ତାରିଖ ସେମାନେ କ'ଣ କଲେ? କଟକରେ ସବୁ ବିଦେଶୀ ବସ୍ତ୍ର ଗୁଡ଼ିକୁ ନିଆଁ ଲଗାଇଲେ। ତାପରେ ଦେଖିଲେ କଲିକତାରେ ସବୁ ଯେଉଁ ଶ୍ରମିକମାନେ କାମ କରୁଥିଲେ ଲୁଗା କଳରେ, ସେମାନେ ଆସି କ'ଣ କଲେ? ଦୋକାନୀମାନଙ୍କୁ ବୁଲିଲେ, କହିଲେ କି ତମେ କେହି ମଧ୍ୟ ବିଦେଶୀ ଲୁଗାପେଟି ଆଉ ଲୋକମାନଙ୍କୁ ଦେବନି। ତାପରେ ଆମେ ଦେଖିଲେ କ'ଣ, ଆଉ ସତ୍ୟାଗ୍ରହୀ ମାନେ ଯିଏ ଯିଏ ଥିଲେ ସେମାନେ ସବୁ ବିଦେଶୀ ମଦ ଦୋକାନ ଆଗରେ ସବୁ ଧାରଣା ଦେଲେ, କହିଲେ ମଦ ବିକ୍ରି ବନ୍ଦ କରିବା ପାଇଁ ପଡ଼ିବ। ତାପରେ ଆମେ ଆଉ କ'ଣ ଦେଖିଲେ? ଯିଏ ଯିଏ ସବୁ, ସରି, ଯିଏ ଯିଏ ସବୁ କ'ଣ ଆମର ଓଡ଼ିଶାର ବିଶିଷ୍ଟ ନେତାମାନେ ଥିଲେ ବା ପ୍ରମୁଖ ବ୍ୟକ୍ତିମାନେ ଥିଲେ, ସରକାରୀ ଚାକିରି କରୁଥିଲେ, ସେମାନେ ସବୁ ନିଜ ନିଜର ସରକାରୀ ପଦବୀ ବା ସରକାରୀ ଚାକିରିକୁ ସେମାନେ ସବୁ ଛାଡ଼ି ଦେଇଥିଲେ। ହେଲା ଏମାନେ। ତାପରେ ଆମେ ଦେଖିଲେ ଏଇ ଯେଉଁ ବ୍ୟକ୍ତିମାନେ ଥିଲେ, ଏମାନେ ସବୁ କ'ଣ ଓକିଲାତି କରୁଥିଲେ, ହେଲା, ଓକିଲ ବ୍ୟବସାୟ କରୁଥିଲେ। ଏମାନେ ମଧ୍ୟ କୋର୍ଟ କଚେରୀ ଯିବା ବନ୍ଦ କରିଦେଲେ ଏବଂ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କଲେ। କୋଉଠି କୋଉଠି? ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ନ୍ୟାୟ ଦେବା ବ୍ୟବସ୍ଥା କରୁଥିଲେ। ତାପରେ ଦେଖିଲେ ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଏସବୁ ସ୍ଥାନରୁ ଛାତ୍ରମାନେ ସ୍କୁଲ କଲେଜରୁ ଛାଡ଼ିକି ପଳେଇ ଆସିଲେ ସମସ୍ତେ ଏବଂ ଆସିକି ଆନ୍ଦୋଳନ ଯୋଗ ଦେଲେ। ତାପରେ ଦେଖିଲେ ଆମେ କିଛି ଯୁବ ନେତା ବିଷୟରେ ଆଲୋଚନା କଲେ। ଇମ୍ପୋର୍ଟାଣ୍ଟ କିଏ କିଏ ନା ହରକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ। ଏମାନେ ସବୁ କ'ଣ କଲେ? ଆନ୍ଦୋଳନରେ ସାମିଲ ହୋଇଥିଲେ। ସେ ଭିତରୁ ରାଜକୃଷ୍ଣ ବୋଷ ନାଇଁ କି, ସେ ମେଡିକାଲ ସ୍କୁଲରେ ପଢୁଥିଲେ, ତଥାପି ସେ ମେଡିକାଲ ସ୍କୁଲ ଛାଡ଼ିକି ଆସିଲେ ଏବଂ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇକି ବହୁତ ବହୁତ ଛାତ୍ରଛାତ୍ରୀମାନେ ମଧ୍ୟ ସମ୍ବଲପୁରର ଜିଲ୍ଲା ସ୍କୁଲ ଛାଡ଼ିକି ସେମାନେ ମଧ୍ୟ ଆସିକି ଆନ୍ଦୋଳନରେ ଯୋଗ ଦେଇଥିଲେ। ଠିକ ଅଛି, ତାପରେ ଆଗକୁ ବଢ଼ିବା। ଦେଖ, ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଯେହେତୁ ସବୁ ସ୍କୁଲ କଲେଜ ଛାଡ଼ିକି ଛାତ୍ରଛାତ୍ରୀ ପଳେଇ ଆସିଥିଲେ, ସେଥିପାଇଁ ସେମାନଙ୍କୁ ତ ଶିକ୍ଷା ଦେବାକୁ ପଡ଼ିବ। ଗୋପବନ୍ଧୁ ଦାସ କ'ଣ କଲେ? ସେ ଏକ ସ୍କୁଲ ପ୍ରତିଷ୍ଠା କରିଥିଲେ, ଏକ ବନ ବିଦ୍ୟାଳୟ ଆରମ୍ଭ କରିଥିଲେ। କୋଉଠି? ସାକ୍ଷୀ ଗୋପାଳଠାରେ। ହେଲା, ମନେ ରଖ, କୋଉଠି ନା ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସ 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ଯେହେତୁ 1919 ମସିହାରେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଠିକ ଅଛି, କୋଉଠି? ସାକ୍ଷୀ ଗୋପାଳରେ। ଏବଂ ଏହା କ'ଣ ହେଲା? ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ଜାତୀୟ ବିଦ୍ୟାଳୟ ମାନେ ଆମ ଜାତୀୟ ଶିକ୍ଷା ଗୁଡ଼ିକ ସବୁ ସେଠି ଦିଆଗଲା, ଆଉ ଇଏ ଶିକ୍ଷା ନାହିଁ, ବିଦେଶୀ ଶିକ୍ଷା ନୁହଁ, ଜାତୀୟ ଶିକ୍ଷା ଗୁଡ଼ିକ ସେଠି ଯୋଉ ଯୋଉ ଛାତ୍ରମାନେ ପଢୁଥିଲେ ସେମାନଙ୍କୁ ଶିକ୍ଷା ଦିଆଗଲା। ଜାତୀୟତାବାଦୀ ଶିକ୍ଷାଦାନର ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲେ। ଠିକ ଅଛି, ଏ ଅନୁଷ୍ଠାନର ମୁଖ୍ୟ ଭୂମିକା କ'ଣ ଥିଲା କି ଜାତୀୟତାବାଦୀ ଶିକ୍ଷାଦାନ କରିବା ଛାତ୍ରମାନଙ୍କୁ। ଏଇଟା ଥିଲା ଏଇ ଅନୁଷ୍ଠାନ ମାନେ ଏଇ ସତ୍ୟବାଦୀ ବନ ବିଦ୍ୟାଳୟର କ'ଣ ବିଶିଷ୍ଟ ଭୂମିକା। କଟକଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠା ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତାକଟା, ଲୁଗାବୁଣା ଆଦି ନିର୍ଭରଶୀଳ ବିଷୟ ଗୁଡ଼ିକ ଉପରେ ଶିକ୍ଷା ଦିଆଯାଉଥିଲା। କେବଳ ସାକ୍ଷୀଗୋପାଳରେ ବୋଲି ଆମେ କହିବାନି, ସାକ୍ଷୀଗୋପାଳରେ ତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସୃଷ୍ଟି ହେଇଥିଲା, ତା ସହିତ ବାକି ଅଲଗା ଅଲଗା ଜାଗାରେ ମଧ୍ୟ ହେଇଥିଲା। ସେ ଭିତରେ କଟକରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା ଏବଂ ସେଠି ବିଭିନ୍ନ ତା ସହିତ ବାକି ଯେଉଁ ବିଭିନ୍ନ ସ୍ଥାନ ଗୁଡ଼ିକ ସେଠି ମଧ୍ୟ ଜାତୀୟ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା ଏବଂ ପାରମ୍ପରିକ ଶିକ୍ଷା ସହିତ ସେମାନଙ୍କୁ ସୂତାକଟା ବିଷୟରେ ଟ୍ରେନିଂ ଦିଆଯାଉଥିଲା, ଲୁଗା ବୁଣିବା ହଉ, ଆତ୍ମନିର୍ଭରଶୀଳ ମାନେ ତମେ କେମିତି ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବ, ବୁଝିପାରୁଛ ନା, ଏ ପ୍ରକାରର ସବୁ ଶିକ୍ଷା ଗୁଡ଼ିକ ଦିଆଯାଉଥିଲା। ଏଇଟାକୁ ଆମେ ଭୋକେସନାଲ ଟ୍ରେନିଂ ବୋଲି କହୁଛୁ ନା କି, ସେ ଭୋକେସନାଲ ଟ୍ରେନିଂ ଗୁଡ଼ିକ ସେଠି ସେମାନଙ୍କୁ ଶିକ୍ଷା ଦିଆଯାଉଥିଲା। ସେ ଭିତରେ ଇମ୍ପୋର୍ଟାଣ୍ଟ ହେଉଛି ଆମର କ'ଣ, ଯଦି ଏ ଭିତରୁ କ୍ୱେଶ୍ଚନ୍ ଆସିବ ତ ମେନ୍ କ୍ୱେଶ୍ଚନ୍ ହେଉଛି ଆମର ଗୋପବନ୍ଧୁ ଦାସଙ୍କର ଯେଉଁ ସାକ୍ଷୀଗୋପାଳ ଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କାହିଁକି ପ୍ରତିଷ୍ଠା ହେଇଥିଲା? ଜାତୀୟତାବାଦୀ ଶିକ୍ଷା ଦାନ ଦେବା ପାଇଁ ବୋଲି, ହେଲା ନା, ଏଇ କାରଣ ପାଇଁ ସେଟା ପ୍ରତିଷ୍ଠା କରାଯାଇଥିଲା। ଏଇ ପାରାଗ୍ରାଫ ଦେଖ, ବର୍ତ୍ତମାନ ଏଇ ଯେଉଁ ପାରାଗ୍ରାଫ ଦେଖୁଛ ନା, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। କାରଣ ଏଠି ଯେଉଁ ଚାରିଟା ଜିନିଷ ଅଛି, ଗୋଟେ ସ୍ୱରାଜ ଆଶ୍ରମ, ଆଉ ଗୋଟେ ଅଳକ ଆଶ୍ରମ, ନେକ୍ସଟ ଅଛି ସ୍ୱରାଜ୍ୟ ସେବକ ସଂଘ, ଆଉ ଗୋଟେ ହେଲା ସ୍ୱରାଜ ମନ୍ଦିର। ଏଇ ଚାରିଟା ଅନୁଷ୍ଠାନ ଗଠନ କରାଯାଇଥିଲା ଭାରତୀୟମାନଙ୍କୁ ବା ଭାରତୀୟ ଯେଉଁ ସ୍ୱେଚ୍ଛାସେବୀ ଯିଏ ଥିଲେ ଏବଂ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ, ସ୍ୱେଚ୍ଛାସେବୀ ଏବଂ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବୋଲି ଏଇ ଚାରୋଟି ଅନୁଷ୍ଠାନ ଗଠନ କରାଯାଇଥିଲା। ତ କୋଉଟା କୋଉଠି ଥିଲା ସେଟା ତୁମକୁ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି କଟକରେ। କଟକରେ କ'ଣ ହେଇଥିଲା ନା ସ୍ୱରାଜ ମନ୍ଦିର, ସରିଲା। ଜଗତସିଂହପୁରରେ କ'ଣ ହେଇଥିଲା?
ଜଗତସିଂହପୁର ହେଇଥିଲା ଅଳକାଶ୍ରମ। ପୁଣି କଟକରେ ଆଉ କ'ଣ ହେଇଥିଲା? କଟକ ହେଇଥିଲା ସ୍ୱରାଜ୍ୟ ସେବକ ସଂଘ। ଏଇଟା କାହା ଦ୍ୱାରା ହେଇଥିଲା ନା କଟକର ଛାତ୍ରମାନଙ୍କ ଦ୍ୱାରା। କଟକର ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ୍ୟ ସେବକ ସଂଘ ହେଇଥିଲା। ତାପରେ ବାଲେଶ୍ୱରରେ କ'ଣ ହେଇଥିଲା? ବାଲେଶ୍ୱରରେ ହେଇଥିଲା ସ୍ୱରାଜ ମନ୍ଦିର ଏବଂ ଏଇଟା କାହା ଦ୍ୱାରା ହେଇଥିଲା? ହରେକୃଷ୍ଣ ମହତାବଙ୍କ ଦ୍ୱାରା। ଠିକ ଅଛି, ତେଣୁ ମନେ ରଖ, ଭାରତୀୟ ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବୋଲି ଚାରୋଟି ଭିନ୍ନ ଭିନ୍ନ ଅନୁଷ୍ଠାନ ଗଠନ ହୋଇଥିଲା। ଫାର୍ଷ୍ଟ ଆମେ ଦେଖିଲେ ସ୍ୱରାଜ ମନ୍ଦିର, ସରି, ସ୍ୱରାଜ ଆଶ୍ରମ ଯୋଉଟା ହେଇଥିଲା କଟକରେ। ତାପରେ ଜଗତସିଂହପୁର ହେଇଥିଲା ଅଳକାଶ୍ରମ। କଟକରେ ଛାତ୍ରମାନଙ୍କ ଦ୍ୱାରା ହେଇଥିଲା ସ୍ୱରାଜ ସେବକ ସଂଘ ଏବଂ ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ହେଇଥିଲା ସ୍ୱରାଜ ମନ୍ଦିର। ଠିକ ଅଛି, ତ ଏସବୁ ଗୁଡ଼ିକ କ'ଣ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ବୋଲି ଏଇ ଯୋଉ ଚାରୋଟା ଅନୁଷ୍ଠାନ କ'ଣ ଏଠି ଉଦ୍ୟମ କରିଥିଲା। ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ପ୍ରକାଶ ପାଇଥିଲା। କୋଉ ଅନୁଷ୍ଠାନ ତରଫରୁ? ଲାଷ୍ଟରେ ଦେଖୁଛ ନା ସ୍ୱରାଜ ମନ୍ଦିର, ସେଠି ତମର କ'ଣ ହେଇଥିଲା ନା ସ୍ୱରାଜ ସମାଚାର ନାମକ ପତ୍ରିକା ପ୍ରକାଶ ହୋଇଥିଲା। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇ ଯାଇଥିଲା ଏବଂ ଲୋକମାନଙ୍କୁ ଏଇ ଯୋଉ ଅସହଯୋଗ ଆନ୍ଦୋଳନ ବେଳେ ସମସ୍ତଙ୍କୁ କୁହାଯାଉଥିଲା, ତମେ କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼, ବିଦେଶୀ ଯୋଉ ଇଂଲିଶ ସମ୍ବାଦପତ୍ର କେହି ପଢ଼ନି, ମାନେ ସେମାନଙ୍କର ସମ୍ବାଦପତ୍ର କେହି ପଢ଼ନି, କେବଳ ଜାତୀୟତାବାଦୀ ମାନେ ଯୋଉଟା ଆମ ଦେଶରେ ଆମେମାନେ ସବୁ ସୃଷ୍ଟି କରୁଛୁ ସେଇ ସମ୍ବାଦପତ୍ର ତମେମାନେ ସବୁ ପଢ଼, ଏମିତି ସମସ୍ତଙ୍କୁ ପ୍ରବର୍ତ୍ତାଇ ଦିଆଯାଉଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ତା ନାଁ ହେଉଛି ସମାଜ, ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏବେ ବି ତମେ ସବୁ ସମାଜ ନ୍ୟୁଜ୍ ପେପର ଦେଖୁଥିବ, ଏମିତି ଲେଖା ହେଇଥିବ ସମାଜ ନ୍ୟୁଜ୍ ପେପରକୁ। ଏବଂ ସେ ସମାଜ ନ୍ୟୁଜ୍ ପେପରର କିଏ ତାକୁ ପ୍ରତିଷ୍ଠା କରିଥିଲେ? କିଏ ତାକୁ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। ହେଲା, ଏଇଟା ମନେ ରଖ। ତାପରେ ଆସିଲା ସରକାରଙ୍କ ଦମନଲୀଳା। ଏବଂ ଏଇଟା କାହିଁକି ସେ ପ୍ରତିଷ୍ଠା କରିଥିଲେ ନା ଲୋକମାନଙ୍କୁ ଜାତୀୟ ଚେତନା ସୃଷ୍ଟି କରିବା ପାଇଁ ବୋଲି, ଲୋକମାନଙ୍କ ମନ ଭିତରେ ନିଜ ଦେଶ ପ୍ରତି ସମ୍ମାନ ବଢ଼ାଇବା ପାଇଁ ବୋଲି, ନିଜ ଦେଶ ପ୍ରତି କିଛି କର୍ତ୍ତବ୍ୟ କରିବା ପାଇଁ ବୋଲି ଏବଂ ଜାତୀୟ ଚେତନାର ସୃଷ୍ଟି ପାଇଁ ଗୋପବନ୍ଧୁ ଦାସ ସମାଜ ସମ୍ବାଦପତ୍ରକୁ ସେ ପ୍ରକାଶ କରିଥିଲେ। ତାପରେ ଦେଖ ସରକାରଙ୍କ ଦମନଲୀଳା, ସରକାର କିଭଳି ଭାବରେ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଉଦ୍ୟମ କରିଥିଲେ ନା ଆନ୍ଦୋଳନକୁ ଦମନ କରିବା ପାଇଁ ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା କରିଥିଲେ। ବେତ୍ରାଘାତ ମଧ୍ୟ, ମାନେ ବେତରେ ବି ସମସ୍ତଙ୍କୁ ବାଡ଼େଇଥିଲେ। ତା ସହିତ ବହୁତ ସତ୍ୟାଗ୍ରହୀମାନଙ୍କୁ ସେ କାରାବରଣ ବା ଜେଲ ଦଣ୍ଡ ମଧ୍ୟ ଜେଲରେ ନେଇ ମାରି ଦେଇଥିଲେ ଏବଂ ସମସ୍ତେ ଖୁସି ଖୁସିରେ ଜେଲ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେମାନଙ୍କ ଭିତରେ ଥିଲେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, ତାପରେ କମରୁଦ୍ଦିନ ହକ, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ, ଏସବୁ ଏମାନେ ଯାଇକି ଜେଲ ଦଣ୍ଡ ଭୋଗିଥିଲେ। ସମାଜ ସମାଜପତ୍ରରେ ସତ୍ୟ ହେଲେ ସାଂଘାତିକ ଏମିତି ଗୋଟେ କ'ଣ ଏମିତି ଗୋଟେ ତଥ୍ୟ ଗୋଟେ ଗୋପବନ୍ଧୁ ଦାସ କ'ଣ କରିଥିଲେ, ତାଙ୍କର ଯୋଉ ପେପର ଥିଲା ନା ସମାଜ ବୋଲି ପେପର ଥିଲା, ସେ ସମାଜ ପେପର ସେ ବାହାର କରି ପବ୍ଲିଶ କରିଦେଲେ। ତ ଲୋକମାନେ ସେଟା ପଢ଼ିଲେ। ସତ୍ୟ ହେଲେ ସାଂଘାତିକରେ ଇଂରେଜମାନଙ୍କ ବିରୁଦ୍ଧରେ କିଛି ଜିନିଷ ଲେଖା ହେଇଥିଲା। ତାକୁ ଦେଖିକି ଇଂରେଜମାନେ କ'ଣ କଲେ, ଗୋପବନ୍ଧୁ ଦାସକୁ ଫାଇନ୍ ପକେଇଦେଲେ। କହିଲେ ଏମିତି କ'ଣ ନ୍ୟୁଜ୍ ପେପର ଲେଖୁଛୁ ଆମ ବିରୁଦ୍ଧରେ, ତ ତୋତେ ଫାଇନ୍ ପଡ଼ିବ କହିକି ତାଙ୍କୁ କ'ଣ କରିଥିଲେ, ନାଇଁ ଫାଇନ୍ ନାଇଁ, ତାଙ୍କୁ ଏକ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଠିକ ଅଛି, ଯେହେତୁ ଇଂରେଜ ବିରୁଦ୍ଧରେ ସେ ଲେଖା ଉଠିଥିଲା ସତ୍ୟ ହେଲେ ସାଂଘାତିକ ବୋଲି, ଇଂରେଜ ବିରୁଦ୍ଧରେ ମାନେ କ'ଣ, ଯେଉଁମାନଙ୍କୁ ସବୁ ଜେଲ ଦଣ୍ଡ ଭୋଗି, ଯେଉଁମାନଙ୍କୁ ଜେଲରେ ନେଇ ମାରିଦେଇନଥିଲେ କି, ତ ଏଇ ଜିନିଷଟାକୁ ମେନଲି ଟାର୍ଗେଟ କରିଥିଲେ ଗୋପବନ୍ଧୁ ଦାସ। ଏବଂ ଏଇ ଜିନିଷଟା ସତ୍ୟ ହେଲେ ସାଂଘାତିକ ନାଁ ଦେଇକି ଗୋଟେ କିଛି ଗୋଟେ ଲେଖିକି ପବ୍ଲିଶ କରିଥିଲେ। ଏଇଟା ପଢ଼ିଲା ପରେ ଇଂରେଜମାନେ କ'ଣ କଲେ, ଗୋପବନ୍ଧୁ ଦାସ କହିଲେ କାହିଁକି ଏମିତି ଲେଖିବୁ, ତୁ ଲେଖିବା ଯୋଗୁଁ ତୁ ଭୁଲ କରୁଛୁ, ଚାଲେ ଜେଲ ତୁ ମଧ୍ୟ କହି ତାକୁ ମଧ୍ୟ ଗୋଟେ ମାସ ନେଇକି ଜେଲରେ ମାରିଦେଲେ। ତାପରେ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁରର ମିଶ୍ର ପ୍ରେସ୍ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ସମ୍ବଲପୁର ଗୋଟେ ପ୍ରେସ୍ ଥିଲା, ତା ନାଁ ହେଉଛି ମିଶ୍ର ପ୍ରେସ୍। ସେ ସ୍ୱରାଜ ସଙ୍ଗୀତ ଏମିତି ନାମକ ଗୋଟେ ପ୍ରାଚୀର ପତ୍ର ଛାପିଥିଲା ଏବଂ ସେଥିପାଇଁ ତାକୁ ମଧ୍ୟ ଫାଇନ୍ ପକେଇ ଦେଇଥିଲେ। କେତେ ଟଙ୍କା ନା 25 ଟଙ୍କା ଫାଇନ୍ ପକେଇଥିଲେ। ତାପରେ ଚୌରିଚୌରା ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେବାର ଯେଉଁ ନିଷ୍ପତ୍ତି ନେଇଥିଲେ, ତାପରେ ଓଡ଼ିଶାରେ ମଧ୍ୟ ଆନ୍ଦୋଳନଟା ଧୀରେ ଧୀରେ ବନ୍ଦ ହେଇଗଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। କିନ୍ତୁ ଅସହଯୋଗ ଆନ୍ଦୋଳନ ଦ୍ୱାରା ପୁରା ଭାରତୀୟମାନଙ୍କୁ, ମାନେ ସବୁଯାକ ଭାରତୀୟମାନଙ୍କୁ ଗୋଟେ ଜୋଶ ମିଳିଗଲା କି ହଁ, ଆମେ ମଧ୍ୟ ଏକଜୁଟ ହୋଇପାରିବା, ଆମେ ମଧ୍ୟ ମିଶିଲେ ଅନ୍ୟମାନେ ବି ଆସିକି ଆମକୁ ସମର୍ଥନ କରିବେ, ଆମେ ମଧ୍ୟ କିଛି ଗୋଟେ କରିପାରିବା। ତ ଏଇ ଭାବନାରେ କନିକା ହେଲା, ଏଇଟା ମନେ ରଖ, କ'ଣ କନିକା ଅଞ୍ଚଳରେ ପ୍ରଜାମାନେ ମଧ୍ୟ ସବୁ କ'ଣ କଲେ, ତାଙ୍କର ଯିଏ ନେତା ଥିଲେ, ଯିଏ ରାଜା ଥିଲେ, ତାଙ୍କ ବିରୁଦ୍ଧରେ ସେଠି, ତାଙ୍କ ନାଁ ହେଉଛି କ'ଣ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ତାଙ୍କ ବିରୁଦ୍ଧରେ ସବୁ ବିଦ୍ରୋହ କଲେ। ଆଉ ସେ ଜାଣିଥିଲେ କି ଗାନ୍ଧିଜୀଙ୍କ ଆହ୍ୱାନ ଯଦି ଲୋକମାନେ ଏକଜୁଟ ହେଇକି ଇଂରେଜୀ ବିରୁଦ୍ଧରେ ବିଦ୍ରୋହ କରୁଛନ୍ତି, ତେଣୁ ଆମକୁ ଯେଉଁ ରାଜା ଶାସନ କରୁଛନ୍ତି ସ୍ୱେଚ୍ଛାଚାରୀ ଭାବରେ, ଚାଲ ଆମେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା କରିକି ସେମାନେ ସବୁ କ'ଣ କରିଥିଲେ ନା ବିଦ୍ରୋହ ଆରମ୍ଭ କରିଦେଇଥିଲେ। ତେଣୁ ସେଠାରେ ଯିଏ ରାଜା ଥିଲେ ସେ ଇଂରେଜମାନଙ୍କୁ ସାହାଯ୍ୟ ମାଗିଲେ, ଇଂରେଜମାନେ ତାଙ୍କୁ ମଧ୍ୟ ସାହାଯ୍ୟ କଲେ। ଏବଂ ଇଂରେଜମାନେ ଜାଣିଛ ସବୁ ଗନ୍ ଧରିକି ପଠେଇବେ, ରାଜା ପାଖରେ ଗନ୍ ନଥିଲା, କେବଳ ସବୁ କ'ଣ ଥିଲା, ଧନୁଶର ଥିଲା, ଧନୁଶର ଖଣ୍ଡାକାତି ଏସବୁ ଥିଲା। କିନ୍ତୁ ସେ ଇଂରେଜମାନଙ୍କୁ କହିଲେ କି ଆସ ମୋତେ ସାହାଯ୍ୟ କର। ଇଂରେଜମାନେ ଗଲେ, ତାକୁ ସାହାଯ୍ୟ କଲେ, ସେ ଗନ୍ ଫନ୍ ସବୁ ପଠେଇଲେ। ପଠା ଦ୍ୱାରା ଯେଉଁ ଗୁଳି ଚାଳନା ଦ୍ୱାରା କ'ଣ ହେଲା ନା କନିକାର ଦୁଇ ଜଣ ପ୍ରଜାଙ୍କର ଡେଥ୍ ହେଇଯାଇଥିଲା। ହେଲା, ଦୁଇ ଜଣ ପ୍ରଜା ସେଠି ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟ କେତେ ଜଣ ମଧ୍ୟ ଆହତ ହୋଇଥିଲେ। ସମାଜ ତା ସହ ଉତ୍କଳ ଦୀପିକା ପତ୍ରିକାରେ ଏଇ ଯେଉଁ ଘଟଣାଟା ନା କି କନିକାରେ ଯେଉଁ ଏମିତି ଗୁଳି ଚାଳନା ହେଇଥିଲା, ଏ ବିଷୟରେ ପ୍ରକାଶ ହେଇଥିଲା। ଏବଂ ଏଠି ଆଇନ ଅମାନ୍ୟ କରିବା ଅଭିଯୋଗରେ ଗୋପବନ୍ଧୁ ଦାସକୁ ତା ସହିତ ଭାଗୀରଥି ମହାପାତ୍ରକୁ ଗିରଫ କରି ହଜାରିବାଗ ଜେଲକୁ ପଠାଇଥିଲା ଯେ ତମେ କାହିଁକି ଏମିତିକା ଜିନିଷ ଗୁଡ଼ିକ ସବୁ ପବ୍ଲିଶ କଲ, ତମେ କାହିଁକି କନିକାରେ ଆମେ ଯାହା ବି କଲୁ ତମର କ'ଣ ମୁଣ୍ଡ ବଥେଇଲା, ଏମିତି କହିକି ସେମାନେ କ'ଣ କଲେ? ଗୋପବନ୍ଧୁ ଦାସକୁ ତା ସହ ଭାଗୀରଥି ମହାପାତ୍ରକୁ କ'ଣ କଲେ? ଜେଲରେ ମାରିଲେ। କାହିଁକିନା ଏମାନେ ତାଙ୍କ ନିଜ ନିଜ ସମ୍ବାଦପତ୍ର, ଯେଉଁ ସମ୍ବାଦପତ୍ର ନାହିଁ କି, ସେଠି ପ୍ରକାଶ କରିଥିଲେ। କନିକାର ଯେଉଁ ଅତ୍ୟାଚାର ଥିଲା, ସେ ଅତ୍ୟାଚାର ବିଷୟରେ ପ୍ରକାଶ କରିଥିଲେ ନା, ଲୋକମାନଙ୍କୁ କହିଥିଲେ। ସେଥିପାଇଁ କ'ଣ କରିଥିଲେ ସେମାନେ ଆସିକି ଇଂରେଜମାନେ ଗୋପବନ୍ଧୁ ଦାସକୁ ତା ସହିତ ଭାଗୀରଥି ମହାପାତ୍ରକୁ ଗିରଫ କରିକି ହଜାରିବାଗ ଜେଲକୁ ପଠାଇ ଦେଇଥିଲେ। ଏ ନାଁଟା ମନେ ରଖ, ଗୋପବନ୍ଧୁ ଦାସ କେଉଁ ଜେଲକୁ ଯାଇଥିଲେ? ହଜାରିବାଗ ଜେଲକୁ। କାହିଁକି ନା କନିକାର ଯେଉଁ ଅତ୍ୟାଚାରକୁ ଲୋକଲୋଚନ ଆଣିଥିଲେ ବୋଲି। ଠିକ ଅଛି। ତାପରେ ଦେଖ, ଅସହଯୋଗ ଆନ୍ଦୋଳନ ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖ କରିବା ପାଇଁ ଏଥିରେ ନୈତିକତା, ନିଷ୍ଠାପରତା ବୀଜ ବପନ କରିଥିଲେ। ମାନେ ବହୁତ ଫେମସ୍ ହେଇଥିଲେ ମହାତ୍ମା ଗାନ୍ଧୀ ଆଗରୁ। ସେଥିପାଇଁ ବୋଲି ଯେତେବେଳେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ ନା, ବିଶାଳ ଜନସଂଖ୍ୟାର ଏତେ ସଂଖ୍ୟକ ଲୋକମାନେ ଆସିକି ମହାତ୍ମା ଗାନ୍ଧୀଙ୍କୁ ସମର୍ଥନ କରିଥିଲେ ଏବଂ ସମସ୍ତେ ଜାଣିପାରିଲେ କି ସ୍ୱାଧୀନତା ସଂଗ୍ରାମ କ'ଣ, କିଭଳି ଭାବେ ଆମେ ସବୁ ଏକଜୁଟ ହେଇକି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିପାରିବା। ତ ଲୋକମାନଙ୍କର କୋଉଠି ନା କୋଉଠି ମନରେ ଗୋଟେ ଆଶା ଥିଲା କି ହଁ, ପୁଣି ଥରେ ମଧ୍ୟ ଏମିତି କିଛି ମହାତ୍ମା ଗାନ୍ଧୀ ଗୋଟେ ଆନ୍ଦୋଳନ ନେଇକି ଆସିବେ ଏବଂ ଆମେ ପୁଣି କ'ଣ କରିବୁ, ନୈତିକତା ସହିତ, ନିଷ୍ଠା ସହିତ ଆମେ ଏ ଆନ୍ଦୋଳନରେ ସାମିଲ ହେବୁ ଏବଂ ଇଂରେଜମାନଙ୍କୁ ତଡ଼ିବା ପାଇଁ ଆମେ ମଧ୍ୟ ଆମର କ'ଣ ପ୍ରାଣେ ପ୍ରାଣେ ଚେଷ୍ଟା କରିବୁ। ଠିକ ଅଛି। ତ ଏଇଟା ଥିଲା ପିଲାମାନେ ଅସହଯୋଗ ଆନ୍ଦୋଳନ। ଆମେ ପାର୍ଟ 1ରେ ପଢ଼ିଥିଲେ ଭାରତରେ କେମିତି ହେଇଥିଲା ଏବଂ ପାର୍ଟ 2ରେ ଆଜି ପଢ଼ିଲେ ଆମେ ଓଡ଼ିଶାରେ କେମିତି ହେଇଥିଲା। ଆଶା କରୁଛି ସମସ୍ତେ କ୍ଲାସକୁ ବହୁତ ଭଲସେ ବୁଝିପାରିଥିବ, ଏନ୍ଜୟ କରିଥିବ। ଆଉ ମୁଁ ଯେଉଁ କୋଶ୍ଚିନ୍ ଦେଇଥିଲି କି ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସ କେଉଁଠାରେ ଏବଂ କାହିଁକି ପ୍ରତିଷ୍ଠା କରିଥିଲେ, ତାର ଆନ୍ସର ତମେ ସବୁ କମେଣ୍ଟ ସେକ୍ସନରେ ଦେବ। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.